Hi friends, welcome back to my channel. ଆସନ୍ତୁ ଆଜି ଆମେ ଜାଣିବା ଆମର ହେଭି ସାଇଜ୍ରେ ବ୍ଲାଉଜ୍ ଉପରକୁ କ'ଣ ପାଇଁ ଉଠିଯାଏ। ଦେଖନ୍ତୁ, ଯେତେବେଳେ ଆମେ ଯେଉଁ ବ୍ଲାଉଜ୍ ତିଆରି କରିଥାଉ, ଯେଉଁ ଡିଜାଇନ୍ ହେଉ, କଟୋରୀ ହେଉ କି ପ୍ରିନ୍ସେସ୍ କଟ୍ ହେଉ, ଆମେ ଏଇ ଗୋଟେ ପ୍ରୋବ୍ଲେମ୍ ହିଁ ସମସ୍ତେ ଫେସ୍ କରିଥାଉ, ବ୍ୟାକ୍ ପାର୍ଟ ସବୁବେଳେ ଉପରକୁ ଉଠିଯାଏ। ଆଜି ମୁଁ ଏଇ ଭିଡ଼ିଓରେ କହିବି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ ପାଇଁ ବ୍ୟାକ୍ ପଛପଟ ବ୍ଲାଉଜଟି ଉଠିଯାଏ। ଦେଖନ୍ତୁ, ମୁଁ ଏଠି ବ୍ଲାଉଜ୍ କାଟିକି, ଦେଖନ୍ତୁ, ମୁଁ ଏଠି ବ୍ଲାଉଜ୍ ଗୋଟେ କାଟି ଦେଉଛି ପେପର୍ ସାହାଯ୍ୟରେ, ମାନେ ଗୋଟେ ଲାଇନ୍ଟେ ଡ୍ର କରିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ସେମିତି କିଛି ନାହିଁ, ଏଇଟା ଏମିତି ମାପରେ ମୁଁ କାଟିକି ଆପଣଙ୍କୁ ଦେଖେଇ ଦେଉଛି। ଯେଉଁ ବ୍ଲାଉଜରେ କାଟୁଛନ୍ତି ସବୁବେଳେ ଆପଣ ଜାଣିଥିବେ। ଦେଖନ୍ତୁ, ଯେଉଁ ବ୍ଲାଉଜ୍ ବି କାଟୁଛନ୍ତି ସବୁବେଳେ 13 ଇଞ୍ଚ ଆପଣ ରଖିବେ। ଦେଖନ୍ତୁ, 28 ସାଇଜ୍ ଆପଣ ଯଦି କଷ୍ଟମର ହାଇଟ୍ କମ୍ ଅଛି, ଆପଣ କେବେ ବି 13 ଇଞ୍ଚରୁ କମ୍ ନିଅନ୍ତୁ ନାହିଁ, ନହେଲେ ଆମର ବ୍ଲାଉଜଟି ଉପରକୁ ଉଠି ଯାଇପାରେ। ସବୁବେଳେ 13 ଇଞ୍ଚ ହିଁ ରଖନ୍ତୁ। ଆପଣ ସବୁବେଳେ ଦେଖିପାରୁଥିବେ, ଏଠି ମୁଁ ଦେଖନ୍ତୁ, ମୁଁ ଏଠି ଗୋଟେ ଲାଇନ୍ଟେ ଡ୍ର କରିଦେଇଛି, ଯେମିତି ବ୍ଲାଉଜ୍ ହେବା କଥା। ଆପଣ ପେପର୍ ଉପରେ ମୁଁ ଏଠି ଖାଲି କାଟିକି ଦେଖିବା ପାଇଁ ଏଇଟା ମୁଁ କରୁଛି। ଆପଣ ଏଠି ଦେଖିପାରୁଥିବେ, ଏଠି ସବୁବେଳେ ଆପଣ 3 ସୁତ ଭଳିଆ ଏଇଟା ଡାଉନ୍ କରିବେ, ଦେଖିବେ ଆପଣଙ୍କ କାଖର କପଡ଼ା ଜମା ବି ଜମିବନି। ଦେଖନ୍ତୁ, ଏଠି ମୁଁ ଏବେ ପିଠିର ପଛପଟ ଗୋଲାଇ ବୁଲାଇ ଦେଉଛି। ଏବେ ଗୋଟେ ଲାଇନ୍ଟି ଡ୍ର କରିଦେଉଛି। ଆମର ଏଇଟା ସମସ୍ତଙ୍କ ସହିତ ପ୍ରୋବ୍ଲେମ୍ ହେଇଥାଏ, ମୁଁ ହୁଏ କି ଆପଣ ହୁଅନ୍ତୁ, ସବୁବେଳେ ବ୍ଲାଉଜର ପଛପଟ ହିଁ ଉପରକୁ ଉଠିଯାଏ। ଦେଖନ୍ତୁ, ମୁଁ ଏଇ ଗୋଟେ ଆପଣଙ୍କ ସାହାଯ୍ୟରେ ମୁଁ ଦେଖେଇ ଦେଉଛି ଗୋଟେ କଟିଂ କରିକି ବ୍ଲାଉଜର ପଛପଟ କ'ଣ ପାଇଁ ଉଠିଯାଏ। କେବେ ବି ବ୍ଲାଉଜ ଲମ୍ବା କମାନ୍ତୁନି। ଯଦି ଆପଣ ବ୍ଲାଉଜର ଲମ୍ବା କମାଇବେ, ତାହେଲେ ଆପଣ ଅଟୋମେଟିକ୍ କମ ଛାତି ଉପରକୁ ଉଠିଯିବ। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ 13 ଇଞ୍ଚ ମାପର ରଖିଛି, 14 ଇଞ୍ଚ ମୁଁ ରଖିଛି। ଏଠି ଉପରେ ଅଧ ଇଞ୍ଚ ସିଲେଇ, ତଳେ ଅଧ ଇଞ୍ଚ ସିଲେଇ, ଟୋଟାଲ୍ ଆମର ଏଠି 13 ଇଞ୍ଚ ରହିବ। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଆପଣ ସବୁବେଳେ ଗୋଟେ କଥା ମନେ ରଖିବେ, ଦେଖିବେ ଆପଣ ସବୁବେଳେ କମରଟିକୁ ମାନେ ଠିକ୍, ମାନେ ମଝିରେ ଆମର ଯେଉଁ ଚ୍ୟାକ୍ ପଡ଼େ, ସେ ଚ୍ୟାକ୍ଟି ବି ଆମର ଯଦି ପ୍ରଥମ କଥା ତ ଆମର ସେ ଚ୍ୟାକ୍ଟି ଯଦି ଠିକ୍ସେ ନ ପଡ଼େ, ଆମର ପଛପଟ ସାଇଜ୍ ଉଠି ଯାଇଥାଏ ଫାଷ୍ଟରେ। ଗୋଟେ କଥା ଦେଖିପାରୁଥିବେ, ଏଠି ମୁଁ ଅଧ ଇଞ୍ଚ ସୂତ କମେଇଛି ଏଇଟା ଗୋଲାଇ ବୁଲାଇବା ପାଇଁ। ଏଠି ଯେହେତୁ ଆମର କାଖର କପଡ଼ା ଟୋଟାଲି ଜମିବନି। ଆପଣ ଏଇ ବଜାରରେ ଏଇ ସ୍କେଲ୍ ମିଳୁଛି, ଆପଣ ଚାହିଁଲେ ଏମିତି ସ୍କେଲ୍ କିଣିକି ଆଣିକି ସେପ୍ ଦେଇପାରିବେ। ମୁଁ ଏଠି ହାତରେ ସେପ୍ ଦେଇଦେଉଛି, ନହେଲେ ଏଇ ସ୍କେଲ୍ ଦ୍ୱାରା ସେପ୍ ଦେଇଦେଉଛି। ବଜାରରେ କାଚକଡ଼ାର କାଠର ଆଜିକାଲି ସବୁ ପ୍ରକାର ମିଳୁଛି, ଆପଣ ଏଠି ଦେଖିପାରୁଥିବେ। ସବୁବେଳେ ଆପଣ ଯେତେବେଳେ ବି ବ୍ଲାଉଜ୍ କାଟୁଛନ୍ତି, କେବେ ବି ଏକରେ ତ ବ୍ଲାଉଜ୍ ଟୋଟାଲି ଲମ୍ବ କମାନ୍ତୁନି। କମର ଆମର ଯେଉଁ ଚ୍ୟାକ୍ଟା, ସେଇଟା ଠିକ୍ ଭାବରେ ନିଅନ୍ତୁ। ଦେଖନ୍ତୁ, ଆମର ଯେଉଁ ମଝିରେ ଆମର ଚ୍ୟାକ୍ ପଡ଼େ, ଠିକ୍ ମାପ ହିସାବରେ ଆପଣ ଯଦି ଚ୍ୟାକ୍ଟା ପକାଉଛନ୍ତି, ତାହେଲେ ଆପଣ ଦେଖିବେ କେବେ ବି ଅଣ୍ଟା ଢିଲା ହେବନି। ଦେଖନ୍ତୁ, ଏଠି ଗୋଟେ ଆମର ଛାତି ପାଖରେ ଗୋଟେ ଗୋଟେ ଜାଗାରେ ହେଭି ସାଇଜ୍ରେ ଛାତି ଟାଇଟ୍ ହେଲେ ବି ଆମର ଅଣ୍ଟା ପାଖଟା, କମରଟା, ପିଠି ପଛପଟଟା ଉଠି ଯାଇଥାଏ। ଆପଣ ଯଦି ଏଇଟାକୁ ଢିଲା କରିଦିଅନ୍ତି, ତାହେଲେ ଏଇଟା ବି ଅଧ ଇଞ୍ଚ 200 ଭଳିଆ ଢିଲା କରିଦେଲେ ଆମର ଏ ପ୍ରୋବ୍ଲେମଟା ବି ଠିକ୍ ହେଇଯାଏ। ତୃତୀୟ କଥା ହେଲା, ଆପଣ ଯେତେବେଳେ ବି ବ୍ଲାଉଜ୍ ବନାଉଛନ୍ତି 28 ସାଇଜ୍ରେ, ଆପଣ ସବୁବେଳେ ମନେ ରଖନ୍ତୁ, ମୁଁ ଏ ଟିପ୍ସଟା ଦେଉଛି, ଆପଣ 28 ସାଇଜ୍, 32 ସାଇଜ୍ 13 ଇଞ୍ଚରୁ ଜମା ବି କମ୍ ନେବେନି। ତାପରେ ଆମର ରହିଲା 34, 36, 38, 40, ଆମର ଏଇସବୁ ସାଇଜ୍ 14 ଇଞ୍ଚ ରଖନ୍ତୁ।
ଆଉ ଲାଷ୍ଟରୁ ଆମର ରହିଲା 42 ଇଞ୍ଚ। 42 ଇଞ୍ଚଟା ଆମର 15 ଇଞ୍ଚ, 15 ଅଧା ଆପଣ ରଖିପାରିବେ। ଏଇ ଗୋଟେ ଯଦି କମ୍ ରହିଗଲା, ଆମର ବହୁତ ବ୍ଲାଉଜ୍ ଉପରକୁ ଉଠିଯିବାର ସମ୍ଭାବନା ଥାଏ। ଏଇଟା ତ ବହୁତ ହେଭି ସାଇଜ୍ର ଉଠିଯିବାର ହିଁ ସମ୍ଭାବନା ଥାଏ। କେତେ ବଡ଼ ବଡ଼ ସିଲେଇ, ମାନେ ସିଲେଇ ଯେଉଁମାନେ କରୁଛନ୍ତି, ସେମାନେ ବି ଏ ଜିନିଷରେ ବହୁତ ମାନେ ଟେନସନ୍ ହେଇଥାନ୍ତି। ଆଉ ଆମେ ତ ଜାଣିକି ଏବେ ଶିଖିଥାଉ। ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି 28 32 ସାଇଜ୍ ପାଇଁ ଆପଣ 13 ଇଞ୍ଚ ରଖନ୍ତୁ, 13 ଇଞ୍ଚରୁ କମ୍ ନେବେନି। ଆଉ ଦେଖନ୍ତୁ, 34, 36, 38, 40। ଆପଣ ଦେଖନ୍ତୁ, ଏ ବ୍ଲାଉଜ୍ର ଲମ୍ବ 34 ରଖନ୍ତୁ। ତାପରେ ଆମର ଲାଷ୍ଟ ରହିଲା ହେଭି ସାଇଜ୍। ଦେଖନ୍ତୁ, ହେଭି ସାଇଜ୍ 42, 44, ଯେମିତିକି ଆପଣ ଏଥିରେ 15, 15 ଅଧା, ନହେଲେ 16 ଇଞ୍ଚ ବି। ଲାଷ୍ଟ ଆମର 16 ଇଞ୍ଚ। 16 ଇଞ୍ଚରୁ ଆମର ଅଧିକା ରୁହେନି କେଉଁ ବ୍ଲାଉଜ୍ରେ। ଦେଖନ୍ତୁ, ମୁଁ ଏଠି ଲେଖି ରଖିଦେଉଛି, ଆପଣ ବି ଚାହିଁଲେ ନୋଟ୍ କରିପାରିବେ। ଦେଖିପାରୁଥିବେ ଆପଣ ଏଠି। ଆପଣ ସବୁବେଳେ ଅଣ୍ଟାଟିକୁ କେବେ ବି ଢିଲା ରଖିବେନି। କମର ଆମର ଯେଉଁଟା, ଯେତେ ବ୍ଲାଉଜ୍ ବନାଉଛନ୍ତି, ମାପ ଆମର ତିଆରି ହେଉଛି, ବ୍ଲାଉଜଟିକୁ ଯଦି ଅଣ୍ଟା ଆମର ଢିଲା ହେଲା, ମାନେ କମରଟା ଯଦି ଢିଲା ହେଲା, ତାହେଲେ ସେଇଟା ଆପଣଙ୍କର କମରଟା ଢିଲା ହେଲା ମାନେ ଆପଣଙ୍କ ବ୍ଲାଉଜ୍ର ପଛପଟ ଉପରକୁ ଉଠିବ, ନିଶ୍ଚୟ ଉଠିବ। ଆପଣ ଯଦି ଦେଖିପାରୁଥିବେ, ଚ୍ୟାକ୍ ଆପଣ ଯେଉଁ ଦେଉଛନ୍ତି, ଆପଣଙ୍କର ଅଣ୍ଟାଟା ଯେତିକି ମାପ, 1 ଇଞ୍ଚ ଛାଡ଼ିକି ଚ୍ୟାକ୍ ପାଇଁ ଆପଣ ସେଇଠୁ ମାପ ଦେଖନ୍ତୁ, ମଝିଆ ମଝି ଏମିତି। ଦେଖନ୍ତୁ, ମୁଁ ଯେଉଁଟା କରୁଛି ଆପଣ ଦେଖିପାରୁଥିବେ। ମୁଁ ଏଇଟା ଦୁଇ ଭାଗ କରିଦେଲି। ଦୁଇ ଭାଗରୁ ଆପଣ ଦେଖନ୍ତୁ, ଏଇ ଚ୍ୟାକ୍ଟି ସବୁବେଳେ ଆପଣ 4 ଇଞ୍ଚ ନହେଲେ 4.5 ଇଞ୍ଚ, ଆପଣ ସବୁବେଳେ ଏଇଟା ମନେ ରଖିଥିବେ, 4 ଇଞ୍ଚ ନହେଲେ 4.5 ଇଞ୍ଚ। କାହିଁକିନା ଏଥିପାଇଁ ଏଇ ଜିନିଷ ଭୁଲ ପାଇଁ ବି ଆମର ପଛପଟ ବ୍ୟାକ୍ ସାଇଡ଼୍ ଉଠିଥାଏ ଉପରକୁ। ବେଶୀ ତ ଏଇଟା ହେଭି ସାଇଜ୍ରେ ଦେଖାଯାଏ, ପତଳା କି ନର୍ମାଲ୍ ସାଇଜ୍ରେ ଦେଖାଯିବନି, ହେଭି ସାଇଜ୍ ଦେଖାଯାଏ। ଦେଖନ୍ତୁ, ଏପଟ ଅଧ ଇଞ୍ଚ, ସେପଟ ଅଧ ଇଞ୍ଚ ମୁଁ ଏଠି ଦେଇଦେଉଛି, ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଟାକୁ ଆମେ ଯେତେବେଳେ ମୋଡ଼ିବା, ମାନେ ଏଇଟା ଆମର ସିଲେଇ ଯେତେବେଳେ ହେବ, ଦେଖନ୍ତୁ, ଏଇଟା ଆମର ତେର୍ଛା ହେଇଯିବ। ଆପଣ ଦେଖିପାରୁଥିବେ, ମାନେ ଆମେ ଏଠି ସିଲେଇ କରିଦେଲେ, ଦେଖନ୍ତୁ, ଏଇଟା ଆମର ତେର୍ଛା ହେଇଯାଉଛି। ତ ଆମେ ଏକୁ ସ୍କେଲ୍ ସାହାଯ୍ୟରେ ସାଇଜ୍ କରିବା। ଆପଣ ଦେଖନ୍ତୁ, ଏଠି ମୁଁ କେମିତି ସାଇଜ୍ କରୁଛି। ଦେଖନ୍ତୁ, ଆମର ସ୍କେଲ୍ଟି ଏମିତି ରହିବ, ଦେଖିପାରୁଥିବେ ଆପଣ, ଏ ସିଧାରେ ଏମିତି ରହିବ। ଦେଖନ୍ତୁ, ସ୍କେଲ୍ଟିକୁ ଏମିତି ରଖିବେ ନା ହାଫ୍ ଇଞ୍ଚ ଭଳିଆ ଆମର ସାଇଡ଼ରୁ କଟିବ ତେର୍ଛାରେ। ଦେଖନ୍ତୁ, ସେପଟରୁ ଏପଟୁ ଚ୍ୟାକ୍ ପର୍ଯ୍ୟନ୍ତ ଆମେ ଆଣିବା ତେର୍ଛାରେ। ତ ଆମେ ଏଇଆକୁ କଟିଂ କରିବା। ଏବେ ଆପଣ ଦେଖିପାରୁଥିବେ, ମୁଁ ଏବେ ଏହାକୁ କଇଁଚିରେ କାଟି ଦେଉଛି। ପଏଣ୍ଟ ହେଉଛି 4ଟା ପଏଣ୍ଟ। ମେନ୍ ଫାଷ୍ଟ ପଏଣ୍ଟ ହେଉଛି କମର ଢିଲା ରଖିବା, ସବୁବେଳେ କମରକୁ ଟାଇଟ୍ ରଖନ୍ତୁ। ଆଉ ଗୋଟେ ଜିନିଷ ହେଲା ଚ୍ୟାକ୍ଟି ଠିକ୍ସେ ପକାନ୍ତୁ, ଲମ୍ବ ବି ଜମା କମାନ୍ତୁନି ବ୍ଲାଉଜ୍ର। ଆପଣ ଦେଖିପାରୁଥିବେ, ବ୍ଲାଉଜ୍ର ଯେତେବେଳେ ବି ମାପ ନେଉଛନ୍ତି, ଆପଣ ପଛପଟୁ ଜମା ବି ନିଅନ୍ତୁନି, ସବୁବେଳେ ଆଗ ପଟୁ ହିଁ ନିଅନ୍ତୁ। ଆପଣ ଦେଖିପାରୁଥିବେ, ସ୍କେଲ୍ ସାହାଯ୍ୟରେ ମୁଁ ଏଠି ପୁରା ସମାନ ହେଇଯାଇଛି। ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଚ୍ୟାକ୍ ପାଇଁ ହିଁ ଆମର ଭୁଲ ହେଇଥାଏ। ଆମର ଏଇ ଛୋଟ ଜିନିଷ ପାଇଁ ହିଁ ଆମେ ଜାଣିପାରୁନଥାଉ, ଏଇଟା ଭୁଲ ହେଇଥାଏ। କାନ୍ଧରେ ବି ଆମେ କାନ୍ଧ ଟାଇଟ୍ କଲେ, କାଖ ତଳ ବି ଆମର ଟାଇଟ୍ ହେଲେ ଅଣ୍ଟାଟା ଉପରକୁ ଉଠିଥାଏ। କାଖ ତଳ ଦେଖିବେ ଆପଣ ହାଲକେଇକି ସ୍ଲୋ କି ମାନେ ଟିକେ ହାଲକେଇକି ଖୋଲିଦେବେ, ସେଇଟା ଆମର ଅଣ୍ଟା ବି ଢିଲା ହେଇଥାଏ। କାହିଁକିନା ଅଣ୍ଟାଟା ଆମର ତଳୁ ଖସିଥାଏ। କାଖଟା ଯେହେତୁ ଆମର ଢିଲା ହେଲା, ଆମର ଅଣ୍ଟାଟା ତଳୁ ଖସି ଆସିବ ନା। ଦେଖନ୍ତୁ, ଯେଉଁମାନେ ନୂଆ ଶିଖୁଛନ୍ତି ହୁଏତ ସେମାନେ ଜାଣିପାରିବେନି।
ସେଥିପାଇଁ ମୁଁ ଯେଉଁଟା ପ୍ରୋବ୍ଲେମ୍ ନିଜେ ମୁଁ ଫେସ୍ କରିଛି, ସେଥିପାଇଁ ମୁଁ ଏ ଭିଡ଼ିଓ ଟିକେ ଆଣିଲି। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କାହିଁକିନା ଆମେ ଯେତିକି ପ୍ରୋବ୍ଲେମ୍ ହେଉଛି, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ସେତିକି ପ୍ରୋବ୍ଲେମ୍ ନ ପଡ଼ନ୍ତୁ। ଆଉ ଯାହାର ବି କିଛି ଡାଉଟ୍ ଅଛି, ମୁଁ ନିଶ୍ଚୟ ଆନ୍ସର୍ ଦେବି। ଆପଣ ଥରେ କୋଶ୍ଚିନ୍ କରିକି ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।